ରାଜ୍ୟରେ ପ୍ରଥମ ଥର ପାଇଁ ଖୋଲିଲା ସ୍ୱତନ୍ତ୍ର ମହିଳା ଆଶ୍ରୟସ୍ଥଳୀ। ରାଜଧାନୀର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଆଶ୍ରୟସ୍ଥଳୀକୁ ମହିଳାଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ମେୟର ଅନନ୍ତ ନାରାୟଣ ଜେନା। 100 ଶଯ୍ୟା ବିଶିଷ୍ଟ ଏହି ଆଶ୍ରୟସ୍ଥଳୀରେ ମହିଳାମାନଙ୍କ ଲାଗି ସମସ୍ତ ପ୍ରକାରର ସୁବିଧା ସୁଯୋଗ ରହିଛି।
ବାସହୀନ ମହିଳାଙ୍କ ପାଇଁ ସୁରକ୍ଷା ଚିନ୍ତା। ମୁକ୍ତାକାଶ, ରେଲୱେ ଓ ଫୁଟପାଥରେ ଶୋଉଥିବା ମହିଳାଙ୍କୁ ଉଦ୍ଧାର କରି ରଖାଯିବ ମହିଳା ଆଶ୍ରୟସ୍ଥଳୀରେ। ଏଥିଲାଗି ରାଜଧାନୀର ନୀଳାଦ୍ରି ବିହାରରେ ଏକ ସ୍ୱତନ୍ତ୍ର ମହିଳା ଆଶ୍ରୟସ୍ଥଳୀ ଖୋଲାଯାଇଛି। 100 ଶଯ୍ୟା ବିଶିଷ୍ଟ ଏହି ଆଶ୍ରୟସ୍ଥଳୀକୁ ଉଦ୍ଘାଟନ କରିଛନ୍ତି ବିଏମ୍ସି ମେୟର ଅନନ୍ତ ନାରାୟଣ ଜେନା। ରାଜ୍ୟର ପ୍ରଥମ କୁହାଯାଉଥିବା ଏହି ଆଶ୍ରୟସ୍ଥଳୀରେ ଅନେକ ମହିଳା ରହିବାର ସୁଯୋଗ ପାଇପାରିବେ।
ସ୍ୱତନ୍ତ୍ର ଆଜି ଦୁଇଟି ଜାଗାରେ ଦୁଇଟା ଆଶ୍ରୟସ୍ଥଳୀ ଖୋଲାଗଲା। ଏଠି ନୀଳାଦ୍ରି ବିହାର, ଏଟା ମହିଳାମାନଙ୍କ ପାଇଁ ପୁରା। ଏଠି 50 ସିଟ୍ ବିଶିଷ୍ଟ, ଯେଉଁମାନେ ମୁକ୍ତ ଆକାଶ ତଳେ ରହୁଛନ୍ତି, ଯଥା ରେଲୱେ ଷ୍ଟେସନ ହଉ, ବସଷ୍ଟାଣ୍ଡ ହଉ, ରାସ୍ତାର କୌଣସି ଫୁଟପାଥରେ ଯଦି ମହିଳାମାନେ ରହିବେ, ସେମାନଙ୍କୁ ଆଣିକି ଏ ଆଶ୍ରୟସ୍ଥଳରେ ରହିବେ। କମ୍ପ୍ଲିଟଲି ମହିଳା। ଏଠି ମଧ୍ୟ ମହିଳା କୋଅର୍ଡ଼ିନେଟର ରହିବେ ଏବଂ ସେମାନେ ମଧ୍ୟ ଗାଇଡ଼, ଯେଉଁମାନେ ରହିବେ ଗାଇଡ଼ କରିବେ, ସେମାନେ ମଧ୍ୟ ମହିଳା ରହିବେ। ପୁରା କମ୍ପ୍ଲିଟଲି ମହିଳା 50 ଜଣ ରହିବେ।
ଆକ୍ଚୁଆଲି ରାଜ୍ୟରେ ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ମହିଳା ସହର ଆଶ୍ରୟସ୍ଥଳ ଯେ 100 ଜଣଙ୍କୁ ନେଇକି ଏଠି ଯଦି ଗୋଟେ ସ୍ୱତନ୍ତ୍ର ଗୃହଶୂନ୍ୟ ବ୍ୟକ୍ତିମାନଙ୍କର, ଯେଉଁ ମହିଳାମାନଙ୍କର ଯଦି ଆମେ ସିଧାସଳଖ ଯାଇ ତାଙ୍କ ସହିତ ଯୋଗାଯୋଗ କରିକି ସେମାନଙ୍କୁ ମେନଷ୍ଟ୍ରିମ୍ରେ ଆଣିବା, ସେମାନଙ୍କୁ ରିହାବିଲିଟେସନ୍ କରିବା, ଯଦି ଆମେ କରିପାରିବା ତାହେଲେ ସୁଚାରୁ ରୂପେ କରିପାରିବା। ବେଶୀ ମୋଟ ଉପରେ କହିବାକୁ ଗଲେ ସେମାନଙ୍କୁ ସୁରକ୍ଷା ଦେଇ।
ସେପଟେ ବର୍ଷ ବର୍ଷ ହେଲା ଆଶ୍ରୟସ୍ଥଳୀରେ ରହୁଛନ୍ତି ନିରାଶ୍ରୟ ମହିଳା। କିଏ ସ୍ୱାମୀର ମୃତ୍ୟୁ ପରେ ଏଠାକୁ ଆସିଥିବା ବେଳେ ଆଉ କିଏ ସ୍ୱାମୀ ଜେଲ୍ ଯିବା ପରେ ଝିଅକୁ ନେଇ ରହୁଛନ୍ତି ଆଶ୍ରୟସ୍ଥଳୀରେ। ପର ଘରେ କାମ କରି ଦୁଇ ଝିଅଙ୍କୁ ପାଠ ପଢ଼ାଉଛନ୍ତି ବୌଦ୍ଧ ଜିଲ୍ଲାରୁ ଆସିଥିବା ସୋନିଆ। କେବଳ ସୋନିଆ ନୁହେଁ, ତାଙ୍କ ଭଳି ଅନେକ ବେସାହାରା ମହିଳା ରାଜଧାନୀକୁ ଆସି ଆଶ୍ରୟ ନେଇଛନ୍ତି।
ସ୍ୱାମୀଙ୍କି କ୍ୟାନ୍ସର ହେଇଥିଲା, ସେ ମରିଗଲେ। ଆଉ ଜାଗା ବାଡ଼ି ଘର ଦ୍ୱାର ସୁନା ରୂପା ସବୁ ସାରିଦେଲି। ଆଉ ଯୋଡ଼ିଏ ଝିଅ ହେଇଥିଲେ। ସେ ଝିଅ ଯୋଡ଼ିକ, ବଡ଼ ଝିଅଟି 22 ବର୍ଷର ଥିଲା, ସେ ମରିଗଲା। ଆଉ ସାନ ଝିଅଟିକି ବାହା କରିକି ମୋ ପାଖରେ ରଖିଥିଲି। ମୁଁ କହିଲି ମୋ ପାଖରେ ରହିଲେ ମୋତେ ଟିକେ ମଲା ହଜିଲାକୁ ଟିକେ ଦେଖିବ କି ପାଣି ତୋରାଣି ଟିକେ ଦେବ। ସିଏ ମୁଁ ଯେଉଁଠୁ କାମଧନ୍ଦା କରିକି ଆଣିବି, ସବୁ ଯାକ ଟଙ୍କା ପଇସା ପୋଛିକି ନେଇଗଲା। ଯେଉଁଠି ବାନ୍ଧିଥିଲି ତାକୁ ବି କାଢ଼ିଲେ, ତାକୁ ବି ନେଇଗଲା। ମାଗିଲେ ମାଡ଼ଗୋଳ କଲା।
ଆଉ ମୋର 17 ବର୍ଷରେ ମ୍ୟାରେଜ୍ ହେଇଥିଲା। ଆଉ 8 ବର୍ଷ 9 ବର୍ଷ ହେବ ବାହାଘର ହେଇକି। ମୋର 2ଟା ଝିଅ। ତାପରେ ଝିଅକୁ 3 ମାସ ହେଉଥିଲା, ପ୍ରେଗନେଣ୍ଟ ଥିଲି, ସେତେବେଳେ ଜେଲ୍ ଗଲେ, ସ୍ୱାମୀ ଜେଲ୍ ଗଲେ। ତାପରେ ମୁଁ ଭୁବନେଶ୍ୱର ଏଇ ଆଡ୍ରେସରେ ପଳେଇ ଆସିଲି।
ଭୁବନେଶ୍ୱରରେ ବାସହୀନଙ୍କ ପାଇଁ ରହିଛି ମୋଟ 7ଟି ଆଶ୍ରୟସ୍ଥଳୀ। ସମସ୍ତ ଆଶ୍ରୟସ୍ଥଳୀରେ ଅଧାରୁ ଅଧିକ ବେଡ୍ ଫାଙ୍କା ପଡ଼ିବା ସହ ଘୋର ଅବ୍ୟବସ୍ଥା ଅଭିଯୋଗ ହୋଇଛି। ଅନ୍ୟପଟେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଖୋଲିଛି ପ୍ରଥମ ମହିଳା ବାସହୀନ ଆଶ୍ରୟସ୍ଥଳୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।